ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ସାପ୍ତାହିକ ହାଟପଦାଠାରେ ବୈପାରିଗୁଡ଼ା ବିଜୁ ପରିବାରର ସଦସ୍ୟମାନଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ପୂର୍ବତନ ସଭାପତି ତଥା ବରିଷ୍ଠ କର୍ମୀ ଆର୍ ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ବରିଷ୍ଠ କର୍ମୀ ବିଜୟ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଆର୍ ତାମିକା ରାଓ, ସୁରେନ୍ଦ୍ର ପ୍ରଧାନୀ, ବାପି ଜଗଦେବଙ୍କ ଉପସ୍ଥିତିରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିଜେଡି ଏକତରଫା ବିଜୟ ହାସଲ କରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଏହାକୁ ନେଇ ବୈପାରିଗୁଡ଼ା ବ୍ଲକ ବିଜେଡି ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର 5 ଜଣ ବରିଷ୍ଠ କର୍ମୀଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଏବଂ ଶ୍ରୀଯୁକ୍ତ ପଣ୍ଡିତ ବିଷୋୟୀ ମୋ ଗହଣରେ ଅଛନ୍ତି, ଅବଜର୍ଭର କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅବଜର୍ଭର। ଆମେ ଦୁଇ ଜଣ ଆଜି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମାନ୍ୟବର ବିଧାୟକ ମହୋଦୟ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କ ନିର୍ଦ୍ଦେଶ ଏବଂ ପରାମର୍ଶ କ୍ରମେ ଏଠି ଆସିକି ଆଜି ପହଞ୍ଚିକିରି ଆମ ଦଳୀୟ ବିଜୁ ଜନତା ଦଳର ବୈପାରିଗୁଡ଼ା ବ୍ଲକ ୟୁନିଟ୍ର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମେ ଏଠି ଏକତ୍ରିତ ଅଛୁ। ଯାହା କାଲି ଯାହା କିଛି ସାମାନ୍ୟ ଅବୁଝାମଣା ପାଇଁ ଯାହା ଅବୁଝାମଣା ହେଇକରି କାଲି ସାମାନ୍ୟ କିଛି ଘଟିଗଲା, ତା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁ କି ଶ୍ରୀନିବାସ ରାଓ, ବିଜୟ ସାନ୍ତରା ମହୋଦୟ ଏବଂ ଶ୍ରୀନିବାସ ରାଓ ଏକ୍ସ ଚେୟାରମ୍ୟାନ୍, ଦାମ୍ବିକା ରାଓ, ରଘୁନାଥ ପ୍ରଧାନୀ, ସୁରେନ୍ଦ୍ର ପ୍ରଧାନୀ, କ୍ଷମା କରିବେ, ସୁରେନ୍ଦ୍ର ପ୍ରଧାନୀ ଏବଂ ଡମ୍ବୁରୁ ଗୌଡ଼ ଯେଉଁ କାଲି ଯେଉଁ କଥା ଯେଉଁ ବାହାରିଥିଲା ଦଳର ବହିଷ୍କାର କରାଗଲା ବୋଲି, ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇ ନାହିଁ। ଆମେ ଆଜି ନିଜେ ହୃଦୟଙ୍ଗମ କଲୁ, ସମସ୍ତଙ୍କ ସହିତ ଆଲୋଚନା କଲୁ, ସମସ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି। ସେମାନେ ଦଳରେ ପୂର୍ବ ଭଳି ଅଛନ୍ତି, ଦଳରେ ସକ୍ରିୟ ଭାବେ ଅଛନ୍ତି। ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ସମସ୍ତେ ଭାବୁଥିବେ ବିଜୁ ଜନତା ଦଳରେ ଫାଟ ଅଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଜୁ ଜନତା ଦଳ ଏକ ହେଇକରି ଅଛି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବୈପାରିଗୁଡ଼ା ବ୍ଲକର ସମସ୍ତ ସିନିୟର ଲିଡର ଏବଂ ସମସ୍ତ ଯୁବ ଲିଡର ଦଳ ପାଇଁ ଏକ ହେଇକରି ଅଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳର ନୀତି, ଆଦର୍ଶ, ନିୟମ, ଶାସନ ଏବଂ ଅନୁଶାସନ ପ୍ରତି ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରିକିରି ଆମେ ସେ ଶାସନକୁ ମାନିକିରି ଅଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ବିଜୁ ଜନତା ଦଳର କାର୍ଯ୍ୟଶୈଳୀରେ ଆମେ ସମସ୍ତେ ଉଦ୍ବୁଦ୍ଧ ହୋଇକରି ଆଜି ଏଇଠି ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ବିଜୁ ଜନତା ଦଳରୁ କୌଣସି ଆମର କର୍ମକର୍ତ୍ତାଙ୍କୁ ଆମେ ଏଇଠୁ ଦଳରୁ ବହିଷ୍କାର କରାଯାଇ ନାହିଁ। ଏମାନେ ପୂର୍ବ ଭଳି ଦଳରେ ଅଛନ୍ତି ଏବଂ ସକ୍ରିୟ ରୂପେ ଅଛନ୍ତି। ଦଳର ସମସ୍ତେ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରି।
କିନ୍ତୁ ଏହାକୁ ସମାଧାନ କରିବା ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ନାରାୟଣ ବିଷୋୟୀ ଓରଫ ପଣ୍ଡିତ ବିଷୋୟୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଓରଫ ମୁନା ରଥ ବୈପାରିଗୁଡ଼ାସ୍ଥିତ ପଶ୍ଚିମେଶ୍ୱର ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ବହିଷ୍କୃତ 5 ଜଣ ବ୍ୟକ୍ତି ତଥା ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ଆର୍ ଶ୍ରୀନିବାସ ରାଓ, ପୂର୍ବତନ ବ୍ଲକ ସଭାପତି ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ସାମନ୍ତରାୟ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଆର୍ ତାମିକା ରାଓ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରଧାନୀ ଏବଂ ବ୍ଲକ ଯୁବ ଉପସଭାପତି ଶ୍ରୀ ଡମ୍ବରୁ ଗୌଡ଼, ଏମାନେ ଦଳର ଏକ ଶୃଙ୍ଖଳିତ ଏବଂ ସକ୍ରିୟ କର୍ମୀ, ଏମାନଙ୍କୁ ଦଳରୁ ବହିଷ୍କୃତ କରିବା ଠିକ୍ ହେବନି ବୋଲି ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ରଙ୍କ ସମେତ ଦଳର ଶୃଙ୍ଖଳା କମିଟିର ସଦସ୍ୟ ଜଗଦୀଶ ଜେନା, ଲମ୍ବୋଦର ଖରା, ପଦମ ହନ୍ତାଳ, ରମେଶ କୁମାର ସ୍ୱାଇଁ, ବିଶ୍ୱଜିତ ନାୟକ, ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବନଲତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।